ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ଆଗାମୀ 4 ଦିନ ଯାଏ ଜାରି ରହିବ ହିଟ୍ ୱେଭ୍ ସ୍ଥିତି। ପାଣିପାଗ ବିଭାଗର ପୂର୍ବାନୁମାନ, କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 2 ମେ ଯାଏ ଲାଗି ରହିବ ଏଭଳି ସ୍ଥିତି। କିଛି ସ୍ଥାନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି ବିଜେଡି ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ଯଥେଷ୍ଟ ସମ୍ଭାବନା। ଆଉ 6 ବିଧାନସଭା ଆସନରେ ବାକି ରହିଛି ପ୍ରାର୍ଥୀ ଘୋଷଣା। ଖଣ୍ଡପଡ଼ା ଟିକେଟ ଉପରେ ରହିଛି ନଜର। ଠିକ୍ ମାସେ ପୂର୍ବରୁ ମାର୍ଚ୍ଚ 27ରେ ଆସିଥିଲା ବିଜେଡିର ପ୍ରଥମ ଲିଷ୍ଟ। କମ୍ପୁଛି ପ୍ରଚାର ମଇଦାନ। ଆଜି ନୂଆପଡ଼ା ଓ କଳାହାଣ୍ଡିରେ ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନଙ୍କ କ୍ୟାମ୍ପେନ୍। କାଲି ଆସୁଛନ୍ତି ଜେପି ନଡ୍ଡା ଓ ରାହୁଲ ଗାନ୍ଧୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଓଡ଼ିଶାବାସୀଙ୍କୁ ମାଗିବେ ଭୋଟ। ସମ୍ବଲପୁରରୁ ବଦଳି ପାରନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ। ଦୁଲାଲ ପ୍ରଧାନଙ୍କ ବଦଳରେ ପ୍ରାର୍ଥୀ ହୋଇପାରନ୍ତି ନଗେନ୍ଦ୍ର ପ୍ରଧାନ। ଏପଟେ ବାରବାଟୀ କଟକ ଆସନରୁ ସୋଫିଆ ଫିରଦୋସଙ୍କୁ ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ଏବଂ ମୟୂରଭଞ୍ଜରେ ଏକାଠି ଲଢ଼ି ପାରନ୍ତି ଜେଏମ୍ଏମ୍ କଂଗ୍ରେସ। 4 ଆସନରୁ ପ୍ରାର୍ଥୀ ପ୍ରତ୍ୟାହାର କରିପାରେ କଂଗ୍ରେସ। ଜିଲ୍ଲାରେ ଜୋର ଧରିଛି ପ୍ରଚାର। ପତ୍ନୀଙ୍କ ସହ କ୍ୟାମ୍ପେନ୍କୁ ଓହ୍ଲାଇଲେ ସୁଦାମ ମାରାଣ୍ଡି। କହିଲେ, ମୁଁ ବାଘ ଓ ମୋ ସ୍ତ୍ରୀ ବାଘୁଣୀ।